ଆଜି ବହୁତ ଗୁଡ଼ାଏ ଜଳଖିଆ ଏତେ ଗୁଡ଼ାଏ ଟଙ୍କାର ବିକ୍ରି ହୋଇଯିବ କେବଳ ପାର୍ସଲ ହୋଇ, ତାହା ଭାବି ନଥିଲି। ହେଲା କିଛି ଏମିତି, ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ ସିଙ୍ଗଡ଼ା ପାଇଁ ଆଳୁ ମସଲା ତିଆରି କରିସାରିଲା ପରେ ବେଲି ବାଲି କରିଦେଇ ସିଙ୍ଗଡ଼ା ଏବଂ ରୋଲ ଥାଳିକୁ ଶକ୍ତିମାନ ଭଳିଆ ବୁଲେଇ ଦେଇ ବାହାରି ପଡ଼ିଥିଲି ଦୋକାନକୁ ମୁଁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚୁ ପହଞ୍ଚୁ ଦେଖିଲି ଆଜି ବାବା ପ୍ରଥମେ ପିଆଜି ଏବଂ ଡାଲି ବରା ଛାଣିବାରେ ଲାଗି ଯାଇଥିଲେ। ତାପରେ ମୁଁ ବି ନିଜର ସମୟକୁ ନଷ୍ଟ ନ କରି ତେଲ କଡ଼େଇକୁ ନିଜର ଅକ୍ତିଆରକୁ କରିନେଇ ସିଝି ଯାଇଥିବା ପିଆଜି ଗୁଡ଼ିକୁ ଛାଣି ଦେଇ ବାହାର କରିଦେଇଥିଲି। ଦେଖିଲି ସେହି ସମୟରେ ନାଲି ରଙ୍ଗର ଶୀତ ବସ୍ତ୍ର ପରିଧାନ କରି ଏଇ ଭାଇନା ଜଣକ ଦୋକାନକୁ ଆସିଥିଲେ, ଯିଏକି ମତେ 16 ଗୋଟି ପିଆଜି ସହିତ ଚାରି ଗୋଟି ସେଗଡାଲୁ ପାର୍ସଲ କରିବାକୁ କହିଥିଲେ। ଭାଇନା ଜଣଙ୍କୁ ପିଆଜି ଏବଂ ସେଗଡାଲୁ 100 ଟଙ୍କାର ପାର୍ସଲ କରିକି ଦେଇ ସାରିଲା ପରେ ପ୍ରଥମ ପର୍ଯ୍ୟାୟରେ ପକେଇଥିବା ଡାଲି ବରା ଗୁଡ଼ିକୁ ଛାଣି ଦେଇ ବାହାର କରିଦେଇଥିଲି। ନେକ୍ସଟ ପର୍ଯ୍ୟାୟରେ ଆଳୁ ଚପକୁ ବେସନର ଡ୍ରେସ୍ ପିନ୍ଧେଇ ଦେଇ ଆଳୁ ଚପ ମଧ୍ୟ ଛାଣିବାରେ ଲାଗି ଯାଇଥିଲି। ସେହି ସମୟରେ ଏଇ ଭାଇନା ଜଣକ ଆସି ପହଞ୍ଚିଥିଲେ, ଯିଏକି ଦୋକାନରେ ପହଞ୍ଚିବା ମାତ୍ରକେ ହିଁ ସିଙ୍ଗଡ଼ା ଏବଂ ଡାଲି ବରାର ଅର୍ଡର ଦେଇ ଦେଇଥିଲେ। ସେହି ସମୟରେ ହିଁ ଗରମା ଗରମ ଆଳୁ ଚପକୁ ଛାଣି ଦେଇ ବାହାର କରିଦେଇଥିଲି ମୁଁ। ଏହାକୁ ଦେଖି ଭାଇନା ଜଣକ ମତେ କହିଥିଲେ, ଛଅଟା ଆଳୁ ଚପକୁ ନେଇ ସେଇ ଡାଲି ବରା ଏବଂ ସିଙ୍ଗଡ଼ା ପାର୍ସଲ କରିଥିବା ପ୍ୟାକେଟରେ ନେଇକି ପକେଇ ଦିଅ, ଆଉ ଚାରି ଗୋଟି ଆଳୁ ଚପ୍ ମତେ ଅଲଗାରେ ପାର୍ସଲ କରିକି ଦେଇଦିଅ। ତାପରେ ଭାଇନା ଜଣକ ପଚାରିଥିଲେ, ମୋର ଟୋଟାଲ କେତେ ଟଙ୍କା ହେଲା? ଭାଇନାଙ୍କର ଜଳଖିଆ ପାର୍ସଲ ପୁରା ଯାଯାବର ଜୀବନ ଯାପନ କରିଲା ପରି ଅଲଗା ଅଲଗା ହୋଇ ପାର୍ସଲ ହୋଇଥିଲା, ଯୋଉଥିପାଇଁ କି ମୁଁ ପୁରା କନଫ୍ୟୁଜରେ ପଡିଯାଇଥିଲି। ତାପରେ ଶେଷକୁ ଗଣିତଜ୍ଞ ମାଇଣ୍ଡକୁ ଲଗେଇ ଦେଇ ଭଲସେ ଜଳଖିଆ ଗଣି ସାରିବା ପରେ ଭାଇନା ଜଣଙ୍କର 110 ଟଙ୍କାର ପାର୍ସଲ ହୋଇଥିଲା। ତାପରେ ଦେଖିଲି ଏପଟ ଆଉ କେତେ ଜଣ ଭାଇ ଆସି ପହଞ୍ଚିଥିଲେ, ଯିଏକି ମତେ ରୋଲ ପାର୍ସଲ କରିବାକୁ ଅର୍ଡର ଦେଇଥିଲେ। ଠିକ ସେହି ସମୟରେ ଆଉ ଗୋଟେ ଅର୍ଡର ଆସିଥିଲା 16 ଗୋଟି ସେଗଡାଲୁ ପାର୍ସଲ କରିବାର। ଭାଇ ଜଣକୁ 16 ଗୋଟି ସେଗଡାଲୁ ପାର୍ସଲ କରିକି ଦେଲା ସମୟରେ ଭାଇ ଜଣକ ମତେ କହିଲେ, ଭାଇ, ଆଉ ପାଞ୍ଚଟି ରୋଲ ମତେ ପାର୍ସଲ କରିକି ଦେଇଦିଅ। ତାପରେ ଆଉ ଡେରି ନ କରି ଜଲ୍ଦି ଜଲ୍ଦି ରୋଲ ଗୁଡାକୁ ଛାଣିଦେଲା ପରେ ଭାଇ ଜଣକୁ ପ୍ରଥମେ ପାଞ୍ଚଟା ରୋଲ ପାର୍ସଲ କରିକି ଦେଇ ଦେଇଥିଲି। ତାପରେ ପ୍ରଥମରୁ ଆସିଥିବା ଭାଇଙ୍କୁ ମଧ୍ୟ 10ଟି ରୋଲ ସହିତ ଅନ୍ୟ କେତୋଟି ଜଳଖିଆ ମିଶି ଦେଇ ଟୋଟାଲ 220 ଟଙ୍କାର ପାର୍ସଲ କରିକି ଦେଇ ଦେଇଥିଲି। ତାପରେ ଦେଖିଲି ଆଜି ସବୁ ଜଳଖିଆ ସରି ମଧ୍ୟ ପୁରା ଖତମ ହୋଇଯାଇଥିଲା। ଯାହା ବି କୁହ ଭାଇ, ଏତେ ଟଙ୍କାର ଜଳଖିଆ ପାର୍ସଲ ଗୁଡାକ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲି।